କଥାକାର ଅଡ଼ିଓ ବୁକ୍ସର ଏହି ସଂସ୍କରଣରେ ଗାଳ୍ପିକ ଓ ଉପନ୍ୟାସକାର ଗୋପୀନାଥ ମହାନ୍ତିଙ୍କର କିଛି ଗଳ୍ପ ଏକ ଅଡ଼ିଓ ଆଲବମ୍ ରୂପରେ ପ୍ରସ୍ତୁତ କରାଯାଉଛି। ଶ୍ରୀ ଗୋପୀନାଥ ମହାନ୍ତି ଓଡ଼ିଶାର ପ୍ରଥମ ଜ୍ଞାନପୀଠ ପୁରସ୍କୃତ ଲେଖକ। ତାଙ୍କ ଜନ୍ମ 1914 ମସିହାରେ କଟକ ସହର ନିକଟବର୍ତ୍ତୀ ନାଗବାଲି ଗାଁରେ। ସେ ରେଭେନ୍ସା କଲେଜରୁ ବିଏ ପାସ୍ କରିଲା ପରେ ପାଟନା ବିଶ୍ୱବିଦ୍ୟାଳୟରୁ 1936 ମସିହାରେ ଇଂରାଜୀରେ ଏମ୍ଏ ପାସ୍ କରିଥିଲେ ଏବଂ 1938 ମସିହାରେ ଓଡ଼ିଶା ପ୍ରଶାସନିକ ସେବାରେ ଯୋଗ ଦେଇଥିଲେ। ସେ ଥିଲେ ଲେଖକ, ଗବେଷକ, ଶିକ୍ଷକ, ଆଦିବାସୀ ଭାଷା ବିଶାରଦ ଓ ଅନେକ ବହୁତ କିଛି। ତାଙ୍କ ରଚନାବଳୀ ଅଧିକାଂଶ ସମୟରେ ଆଦିବାସୀ ଜୀବନଚର୍ଯ୍ୟା ଉପରେ ଆଧାରିତ। ତାଙ୍କ ରଚନାବଳୀ ବିଭିନ୍ନ ଭାଷାରେ ଅନୁଦିତ ହେଇଛି। ତାଙ୍କର ଉପନ୍ୟାସ ପରଜା ଏକ ଅମୂଲ୍ୟ ରଚନା। ତାଙ୍କର ଅନ୍ୟ କିଛି ଉପନ୍ୟାସ ହେଲା ଦାଦି ବୁଢ଼ା, ଅମୃତର ସନ୍ତାନ, ମାଟି ମଟାଳ ଓ ମନଗହୀର ଚାଷ। ତାଙ୍କର କିଛି ଗଳ୍ପ ସଂକଳନ ହେଲା ଛାଇ ଆଲୁଅ, ଗୁପ୍ତଗଙ୍ଗା, ସୋପଙ୍ଗଡ଼ା, ରଣଧନ୍ଦଳ ଏବଂ ଘାସର ଫୁଲ। ତାଙ୍କର ଆତ୍ମଜୀବନୀ ସ୍ରୋତସ୍ୱତୀ ଚାରୋଟି ଭାଗରେ ପ୍ରକାଶିତ ହୋଇଛି। ଏହି ଅଡ଼ିଓ ଆଲବମରେ ରହିଛି ଗୋପୀନାଥ ମହାନ୍ତିଙ୍କର 20ଟି ନିର୍ବାଚିତ ଗଳ୍ପ। କଥାକାର ଅଡ଼ିଓ ବୁକ୍ସର 147ତମ ପ୍ରସ୍ତୁତି ପ୍ରଖ୍ୟାତ ଲେଖକ ଶ୍ରୀ ଗୋପୀନାଥ ମହାନ୍ତିଙ୍କର କାହାଣୀ ମାଧବ। ଏ କାହାଣୀ ପ୍ରସ୍ତୁତ କରିଛନ୍ତି ମନୋରମା ଚୌଧୁରୀ। ଆସନ୍ତୁ ମନୋରମାଙ୍କ ସ୍ୱରରେ ଶୁଣିବା ଗଳ୍ପ ମାଧବ।
କାହାଣୀର ଶୀର୍ଷକ ମାଧବ। ରାସ୍ତାକୁ ରିକ୍ସା ପାଇଁ ଗଲେ ମନେ ପଡ଼ିଯାଏ ମାଧବ। ପ୍ରକୃତରେ ମାଧବ ରାଓ। ଇଚ୍ଛାପୁର ଆଡ଼ର ତେଲୁଗୁ ଲୋକଟିଏ ସେ। ଯଦିଚ କ୍ୱଚିତ୍ କେହି ତା ସମ୍ପର୍କରେ ବା ଭାଷା କଥା ଭାବେ। ଶ୍ୟାମଳ ବର୍ଣ୍ଣ, 6 ଫୁଟ ଉଚ୍ଚ, ସାଧାରଣ ସ୍ୱାସ୍ଥ୍ୟର ମଣିଷଟିଏ ସେ। ବୟସ 35 କି 45 ଅନୁମାନ କରିହୁଏ ନାହିଁ। ଦେଖାହେଲେ ଆକୃଷ୍ଟ କରେ ତାର ଉଦାର ହସ ହସ ମୁହଁ, ତାର ମିଟିମିଟି ଆଖି ଓ ତାର ସ୍ନେହୀ ସମ୍ଭାଷଣ। କୁଆଡ଼େ ଯିବ କି ବାବୁ? ଏପରି ନୁହେଁ ଯେ ସେ ଗରାଖ ସଂଗ୍ରହ କରିବାକୁ ବ୍ୟସ୍ତ। ବହୁ ବର୍ଷର ଅଭିଜ୍ଞତାରୁ ସେ ବୋଧହୁଏ ବୁଝିଛି ଯେ ଯାହାର ଦରକାର ସେ ଆସିବ ହିଁ। କିନ୍ତୁ ଚିହ୍ନା ଥିଲେ ସେ ପଦେ ପଚାରେ। ଯଦି ଦେଖେ ସେ ଥାଉ ଥାଉ ଅନ୍ୟ କୌଣସି ରିକ୍ସାବାଲା ତା ଚିହ୍ନା ଗରାଖ ପାଖକୁ ଆଗ ବଳିପଡ଼ି ରିକ୍ସା ନେଇଯାଉଛି, ସେ କିଛି କହେ ନାହିଁ। ଚୁପଚାପ ହୋଇ ତା ରିକ୍ସାରେ ବସି ବିଡ଼ି ଟାଣେ। ଆରେ ମାଧବ, ତୁ ଅଛୁ କି? ମୁଁ ଏଇ ରିକ୍ସାବାଲାକୁ ଡାକିଦେଲି। ହଉ ବାବୁ, ସେଇଥିରେ ହିଁ ଯାଅ, ଯେ ହେଲେ ନେବ ତ। ତା ରିକ୍ସାରେ ବସିଲେ ସେ ରିକ୍ସା ହିଁ ଟାଣେ। ବାଟରେ ଯାହା ଯାହା ମନ କଥା ଉଗାଳି ଲାଗିଲେ ବି ସେ ଶୁଣୁ ନ ଶୁଣୁ ଟିକିଏ ଟିକିଏ ମୁରୁକି ମୁରୁକି ହସୁଥାଏ। ଆରୋହୀ ଯେଉଁଠି ଯେଉଁଠି ଅଟକି ଅଟକି ଡେରି କଲେ ବି ସେ ଆପତ୍ତି କରେ ନାହିଁ, ଆଗରୁ ଦର ଛିଣ୍ଡାଏ ନାହିଁ। ଓହ୍ଲେଇ ଗଲେ ଭଡ଼ା ବଢ଼ାଇ ଦେଲାବେଳେ ଯୁକ୍ତିତର୍କ ପାଟିତୁଣ୍ଡ ତ କେବେ କରେ ନାହିଁ। ଅଳ୍ପ ହେଲା ଭାବିଲେ କହେ, ଏତିକି ଦେଲ? ଓ ହସିଦେଇ ଏମିତି ଅନାଇ ରହେ ଯେ ସେ ଜାଣେ ଆରୋହୀଟି ଆହୁରି କିଛି ଦେବ ହିଁ। ତାର ସେହି ବିଶ୍ୱାସର କିମିଆ ଅପରକୁ ପକେଟରୁ ଆପେ ଆହୁରି ପଇସା ବାହାର କରେ। ତାର ବ୍ୟବହାର ସବୁବେଳେ ଭଦ୍ର ଓ ମଧୁର। ରିକ୍ସା ଚାଳନାରେ ବି ତାର ନାନା ଭଲ ଗୁଣ ଫୁଟି ଉଠେ। ସେ ସବୁବେଳେ ସତର୍କ ଥାଏ, ଯେପରି କୌଣସି ଦୁର୍ଘଟଣା ନ ଘଟିବ। ଅନ୍ୟ ରିକ୍ସାବାଲା କେତେବେଳେ ସାଇକଲ କି ସ୍କୁଟର କି ଚାଲି ଚାଲି ଯାଉଥିବା ଲୋକ ତା ରିକ୍ସା ଆଗରେ ପଡ଼ିଲା ଭଳି ହୁଅନ୍ତି, ସେ ବାଟ କଟେଇ ଚାଲିଯାଏ। କେତେବେଳେ ବା ଟିକିଏ ଅଟକି ଯାଏ। ଅପର ଭୁଲ କଲା ବୋଲି ଅପରକୁ ଗାଳି ଦିଏ ନାହିଁ, କଜିଆ ସେ ମୁଲାଏ ନାହିଁ। ତେଣୁ ମୁଁ ମନେ ମନେ ମାଧବକୁ ଖୋଜେ। ତା ରିକ୍ସାରେ ବସିଲେ ଲାଗେ ଆପଣାର ଲୋକଟିଏ ଚଳାଉଛି ଓ ଯାତ୍ରାଟି ନିରାପଦ ହିଁ ହେବ। ସେ କେବେ ରୋଗରେ ପଡ଼ିବା ମୁଁ ଦେଖିନଥିଲି।
ବଳ ତାଠି ଖୁବ୍ ଥିବ ମୋର ଅନୁମାନ। ଦେହଟି ମାଂସାଳ ନୁହେଁ, କିନ୍ତୁ ବଡ଼ ବଡ଼ ଚଉଡ଼ା ହାଡ଼, ମାଂସପେଶୀ ଆବୁ ଆବୁ ଦିଶୁଥିଲା ଓ ବଡ଼ ବଡ଼ ଉଠାଣିରେ ବି ଅନେକ ବାଟଯାକେ ସେ ରିକ୍ସା ଚଳାଉଥାଏ। ମୁଁ ଓହ୍ଲାଇ ପଡ଼େ କହିଲେ ମନା କରେ। ତା ପୋଷାକ ସବୁଦିନ ଏକାପରି, ଖଣ୍ଡେ ହାଫ ପ୍ୟାଣ୍ଟ, ଖଣ୍ଡେ ହାଫ ସାର୍ଟ, ଖଣ୍ଡେ ସାନ ଗାମୁଛା କେବେ କେବେ ମୁଣ୍ଡରେ ଗୁଡ଼େଇ ପକାଏ। ତା ସୁଖ ଦୁଃଖର କାହାଣୀ ସେ କେବେ ଗପେ ନାହିଁ। ତାର କିଛି ଅଭିଯୋଗ ନଥାଏ। ଜାଣିଥିଲି ରିକ୍ସାର ମାଲିକ ସେ ନୁହେଁ। ମାଲିକକୁ ପ୍ରତ୍ୟହ ସେ 3 ଟଙ୍କା ଦିଏ କହୁଥିଲା। ଶୁଣିଥିଲି ମାଧବ ରହୁଥିଲା ଏ ସହରର ମାଳିସାହି ବସ୍ତିରେ କେଉଁ କୁଡ଼ିଆ ଘରେ। ସେଠି ତାର ସ୍ତ୍ରୀ ଓ ପିଲାଏ ରହୁଥିଲେ। ସ୍ତ୍ରୀଟି ବି କଣ ପରିଶ୍ରମ କରି କିଛି ରୋଜଗାର କରୁଥିଲା। ସେ କହୁଥିଲା ଇଚ୍ଛାପୁର ଆଡ଼େ ଅର୍ଥାତ୍ ଆନ୍ଧ୍ରରେ ତାର ଭାଇମାନେ ବନ୍ଧୁବାନ୍ଧବମାନେ ଅଛନ୍ତି। ସେମାନଙ୍କର ସେଠି ନିଜ ନିଜ ଜମିବାଡ଼ି ଅଛି, ଚାଷ କରନ୍ତି, ତାର ନାହିଁ। ତେଣୁ ତ ସେ ବହୁ ବର୍ଷ ତଳେ ଉଠି ଆସିଥିଲା ଏ ସହରକୁ। ଫେରିଯାଇ ଗାଁରେ ରହିବାକୁ ମନ ହୁଏ ନାହିଁ ମାଧବ? ସେ ହସିଦିଏ, କହେ, ଆଉ କି ପାଇଁ, ଯୋଉଠି ପରିଶ୍ରମ କଲେ ଖାଇବାକୁ ମିଳିଲା, ସେଇ ତ ଆମ ଗାଁ ହେଲା। ବ୍ୟାଙ୍କରୁ ଋଣ ନେଇ ନିଜର ରିକ୍ସା ଖଣ୍ଡେ କଲେ ହୁଅନ୍ତା ନାହିଁ? କାହାଠୁ ଋଣ ନେବା ଭାରି ଅଡୁଆ ବାବୁ, କାହିଁକି ସେସବୁ? ପ୍ରତିଦିନ ଯାହା ରୋଜଗାର କରୁଥିବୁ ତହିଁରୁ ଅଳ୍ପ ଅଳ୍ପ କରି ରଖି 7 ଦିନେ କି ମାସକେ ସୁଝି ସୁଝି ଦେଉଥିଲେ ତ ଆଦୌ ଜଣାପଡ଼ିବ ନାହିଁ। ସେ କଥା କହ ନାହିଁ ବାବୁ, ଋଣକୁ ମୋର ଭାରି ଡର। ଋଣ ନ ସୁଝିବା ଯାକେ ବେକରେ ଫାଶ ଲାଗିଥିବ ନା, ଏମିତି ଚଳିଯାଉଛି ତ। ସେଦିନ ଖରାବେଳେ ସଡ଼କ କରରେ ଠାଏ ଗଛ ଛାଇରେ ମାଧବ ତା ରିକ୍ସାଟି ଥୋଇ ରିକ୍ସାରେ ବସି ଅପେକ୍ଷା କରିଥିଲା। ଏତେବେଳେ ସେ ସଡ଼କରେ ବେଶୀ ଲୋକ ଯାଆସ ହୁଅନ୍ତି ନାହିଁ। ତଥାପି କାଳେ କେତେବେଳେ ଆରୋହୀ ହେବାକୁ କେହି ଲୋଡ଼ିବ। ସଡ଼କ ପାଖେ ଗୋଟାଏ ଖୋଲା ଜାଗା। ସେଠି ଗୋଟାଏ ନଡ଼ିଆ ଗଛ, ତା ସେକରେ ଟିକିଏ ଛଡ଼ାରେ ଘରଟିଏ। ନଡ଼ିଆ ଗଛରୁ ଶୁଖିଲା ବାହୁଙ୍ଗାଟିଏ ଝୁଲୁଛି। ମାଧବର ହଠାତ୍ ମନେ ପଡ଼ିଗଲା ତା କୁଡ଼ିଆରେ ଜାଳେଣୀ ଅଭାବ ଯୋଗୁଁ ତା ସ୍ତ୍ରୀ ଓ ପିଲାର ପ୍ରତିଦିନ ହଇରାଣ ହେବାର ଦୃଶ୍ୟ। ଏତେ ଦାମ ଦେଇ ଜାଳେଣୀ କାଠ କିଣିବା କଷ୍ଟ। ଚାରିଆଡ଼େ ବୁଲି ବୁଲି ଡାଙ୍ଗ କାଠି ଆଦି ଗୋଟେଇ ଆଣିବାକୁ ପଡ଼େ। ନଡ଼ିଆ ବାହୁଙ୍ଗାଟା ସତେ କି ତାକୁ ଡାକୁଛି, ଆ ଓଟାରି ନେ ମୋତେ। ମାଧବ ଜାଣେ ଏଇଟା ଝଡ଼ିବ ଓ ସେତେବେଳେ କୌଣସି ବାଟୋଇ ୟାକୁ ଗୋଟେଇ ନେଇଯିବ। ତା ଗାଁରେ ବହୁତ ନଡ଼ିଆ ଗଛ ଓ ନଡ଼ିଆ ଗଛରେ ଚଢ଼ିବା ସେ ତା ପିଲାଦିନୁ ଅଭ୍ୟାସ କରିଥିଲା। ଭାବୁ ଭାବୁ ମନରେ ଆସିଲା ଉଲ୍ଲାସ। ସେ ରିକ୍ସାରୁ ଓହ୍ଲେଇ ପଡ଼ି ନଡ଼ିଆ ଗଛରେ ଚଢ଼ିଲା। ଚାଲିଲା ଉପରକୁ ଉପରକୁ। ବାହୁଙ୍ଗାଟାର ତଳୁ ଧରି ଦେଲା ଝାଙ୍କେ। ବାହୁଙ୍ଗାଟା ଖସି ପଡ଼ିଲା ଓ ତା ସଙ୍ଗେ ସଙ୍ଗେ ନଡ଼ିଆ ଗଛରୁ ଖସି ପଡ଼ିଲା ମାଧବ। କୁଆଡ଼େ ଗଲା ମାଧବ? ଆଉ ଏ ଛକକୁ କାହିଁକି ରିକ୍ସା ଘେନି ଆସୁନାହିଁ? ତାର 3 ଦିନ ପରେ ରିକ୍ସା ଖୋଜିଲା ବେଳେ ମୁଁ ଭାବୁଥିଲି। ସମ୍ବାଦଟା ସେଇଦିନ ପାଇଲି। ମାଧବ ଗଛରୁ ପଡ଼ିଲା ବେଳୁ ଆଉ ତାର ସଂଜ୍ଞା ଆସିନାହିଁ। ଡାକ୍ତରଖାନାରେ ଦିନେ ପଡ଼ିରହି ସେ ମରିଗଲା ଓ ତାର ଚିହ୍ନା ରିକ୍ସା ଚାଳକ ବନ୍ଧୁ କେତେଜଣ ମିଶି ତାର ଶବ ସଂସ୍କାର କରିଦେଲେ। ତଥାପି ସଡ଼କରେ କେବେ କେବେ ଆଖି ଆଗରେ ଠିଆ ହୁଏ ତାର ସ୍ମୃତି ରୂପ, ସେହି ହସ, ସେହି ମଧୁର ଆହ୍ୱାନ, କୁଆଡ଼େ ଯିବ କି ବାବୁ? ଆସ, ବସ,